ଲୋକଙ୍କ ହୃଦୟରେ ରାଜୁତି କରୁଛି ସନାତନ ଧର୍ମ, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସନାତନ ଧର୍ମକୁ ନେଇ ଡିଏମକେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଦେଇଥିବା ବିବାଦୀୟ ବୟାନ ଉପରେ ଶାହା ଦେଇଛନ୍ତି କଡ଼ା ଜବାବ। ଏପରିକି ଏପରି ମନୋଭାବ ଇଣ୍ଡିଆ ମେଣ୍ଟ ହିନ୍ଦୁ ପ୍ରତି ଘୃଣାଭାବ ଓ ଦେଶର ଐତିହ୍ୟ ପ୍ରତି ଆକ୍ରମଣ ବୋଲି ସେ କହିଛନ୍ତି। ରାଜସ୍ଥାନ ଡୁଙ୍ଗାପୁରରେ ଆୟୋଜିତ ବିଜେପିର ପରିବର୍ତ୍ତନ ଯାତ୍ରାରେ ଯୋଗଦେଇ ଶାହା କହିଛନ୍ତି ଯେ ଭୋଟ ବ୍ୟାଙ୍କ ଲୋଭରେ ଅଳ୍ପ ସଂଖ୍ୟକଙ୍କୁ ବିରୋଧୀ ସିଟ୍ ଦେଇଥିଲେ। ଆଜି ଉପା ସରକାର ବା କଂଗ୍ରେସ ଦଳର ଅଧ୍ୟକ୍ଷ କହୁଛନ୍ତି ମୋଦି ଜିତିଲେ ସନାତନ ଏଠି ରାଜୁତି କରିବ। କିନ୍ତୁ ସନାତନର ରାଜୁତି ଲୋକଙ୍କ ହୃଦୟରେ ରହିଛି, ତାକୁ କେହି ବାହାର କରିପାରିବେ ନାହିଁ। ଏ ଦେଶ ଭାରତର ସମ୍ବିଧାନ ଅନୁସାରେ ଚାଲିବ ବୋଲି ସେ କହିଛନ୍ତି। ଉଦୟନିଧି ଷ୍ଟାଲିନ ଇଣ୍ଡିଆ ମେଣ୍ଟର ଅଂଶ, ଯିଏ ଭୋଟ ବ୍ୟାଙ୍କକୁ ନେଇ ରାଜନୀତି କରୁଛନ୍ତି। ପ୍ରକାଶ ଥାଉକି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଓ ଆୟୋଜିତ ଏକ ଲେଖକ ସମ୍ମିଳନୀରେ ସେ କହିଥିଲେ, ସାମାଜିକ ନ୍ୟାୟର ବ୍ୟବସ୍ଥା ବିରୁଦ୍ଧରେ ସନାତନ ଧର୍ମ, ଏହାକୁ ବ୍ୟବହାର କରିବା ଦରକାର। ଏପରିକି ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ସହ ତୁଳନା କରିଥିଲେ। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ତେଜିଛି ରାଜନୀତି। ବିଜେପି ଏହାକୁ ସମାଲୋଚନା କରିବା ସହ ଇଣ୍ଡିଆ ମେଣ୍ଟର ନେତାମାନେ ଡିଏମକେ ନେତାଙ୍କ ମନ୍ତବ୍ୟ ସହ ଏକମତ କି ପ୍ରଶ୍ନ କରିଛନ୍ତି। ସମାଲୋଚନା ପରେ ପ୍ରତିକ୍ରିୟା ରଖି ଷ୍ଟାଲିନ କହିଛନ୍ତି ଯେ ସନାତନ ଧର୍ମ ନାଁରେ ଜାତି ଧର୍ମର ଲୋକଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରାଯାଉଛି। ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଲୋକଙ୍କ କଥା ନାଁ ନେଇନାହିଁ। ସନାତନ ଧର୍ମରେ ମାନବିକତା ଓ ସବୁ ମଣିଷ ସମାନ ଚେତନା ଥାଏ। ମୁଁ ଯାହା ବି କହିଛି ଠିକ୍ କହିଛି। Bureau report, MTC News.